Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଡିର କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ୟା ପୂର୍ବରୁ ଆମର ଏକ୍ସରସାଇଜ୍ 3A, 3B, 3C ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ସେ ସମସ୍ତ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ଓକେ, କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ, ଯେଉଁଠିକି ଚାପ୍ଟର ୱାଇଜ୍ ସବୁକିଛି ଆରେଞ୍ଜ ହେଇଛି ଏବଂ ବହୁତ ସହଜରେ ଆପଣମାନେ ତାକୁ ପାଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପ୍ରଥମେ ଦେଖ 1 ନମ୍ବର। 1 ନମ୍ବର କ୍ୱେଶ୍ଚିନ୍ ହେଉଛି ଶୂନ୍ୟସ୍ଥାନ ପୂରଣ କର। ହେଲା କି? ମାନେ ଆମେ ଏଠି କ'ଣ ପଢ଼ୁଛନ୍ତି? ପଲିନୋମିଆଲର ଭାଗକ୍ରିୟା, କିନ୍ତୁ ଏଠି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ତ କ'ଣ କରିବା ଦେଖ ନା, 3 ଗୁଣନ କେତେ କଲେ ସେ 12 ଏକ୍ସ ହେବ? ଆମେ କେମିତି କରିବା ନା, 3 ଗୋଟି ହରଣ କରିଦେବା। ହେଲା, ହରଣ କରିଦେବା। ହରଣ କଲେ କ'ଣ ହେବ ନା, 3 ଚଉକୁ 12, ଆଉ ଏକ୍ସ ରହିଲା। ତେଣୁ ଏଠି କେତେ ଲେଖିବ? 4 ଏକ୍ସ। ବୁଝିପାରୁଛ? ତେଣୁ 3କୁ ଆମେ ଯଦି 4 ଏକ୍ସ ଗୁଣନ କରିବା, ତାହେଲେ ଆମକୁ କ'ଣ ମିଳିବ? 12 ଏକ୍ସ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ଏକ୍ସକୁ କେତେରେ ଗୁଣନ କଲେ ଆମକୁ ମିଳିବ 12 ଏକ୍ସ ସ୍କୋୟାର? ତ ସେମିତି ଆଉ କରିବ, 12 ଏକ୍ସ ସ୍କୋୟାରକୁ 2 ଏକ୍ସରେ ଭାଗ ଦେଇଦେବ। ଦେଲେ 2, ଏଠି 12 ଅଛି, ତ 2 ଛକ 12। ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ଆଉ କ'ଣ? କେବଳ ଏକ୍ସ ରହିବ। ତାମାନେ କେତେ ଆସିଲା? 6 ଏକ୍ସ। ଏଠି କ'ଣ ଲେଖିବ? 6 ଏକ୍ସ। ନେକ୍ସଟ ହେଉଛି 4 into dash is equal to minus 16 x square. 4 into dash is equal to minus 16 x square. ତ କ'ଣ କରିବ? ଏଠି ବି 4କୁ ଭାଗ ଦେଇଦେବ। ଦେଲେ 4 ଚଉକୁ 16, ଆଗରେ ମାଇନସ୍ ଥିଲା, ତେଣୁ ମାଇନସ୍ 4 ପଡ଼ିବ। ପୁଣି ଆଉ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବ। ତ କ'ଣ ହେଲା? Minus 4 x square. Next number ହେଉଛି minus 3 x into dash is equal to 15 x square. ତ ଏଠି ଆମେ କ'ଣ କରିବା ନା, 15 ଏକ୍ସ ସ୍କୋୟାରକୁ ମାଇନସ୍ 3 ଏକ୍ସ ଭାଗ ଦେଇଦେବା। ତାପରେ ଏଠି 3 କି 15 ହେଲେ କ'ଣ ହେବ ନା, ମାଇନସ୍ 5 ରହିବ, କାହିଁକି ଆଗରୁ ଗୋଟେ ମାଇନସ୍ ଥିଲା ନା। ଏଠି ଦେଖ, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 5। ଆଉ ଏକ୍ସ ସ୍କୋୟାରରୁ ଏକ୍ସ ଗଲେ କେବଳ ଏକ୍ସ ରହିବ, ତ ମାଇନସ୍ 5 ଏକ୍ସ ହେଲା କି? ତ ଆନ୍ସର୍ କ'ଣ? ମାଇନସ୍ 5 ଏକ୍ସ ହେଲା। ତ ସରିଲା ଆମର 3 ଡି। ତାପରେ ଦେଖ ସାର୍, 3 ଡିର 1 ନମ୍ବର ସରିଲା। ତାପରେ 2 ନମ୍ବର ଦେଖ, ଭାଗ କରିବାକୁ ପଡ଼ିବ। 8 ଏକ୍ସକୁ ଆମେ କ'ଣ ନା 4 ଡିଭାଇଡ଼ କରିବା। କହିଲେ ଆନ୍ସର୍ କ'ଣ ହେବ ଦେଖ ନା, 4 8 ହେଲେ କ'ଣ 2, ଆଉ ଏକ୍ସ ଅଛି, ତେଣୁ କ'ଣ ହେଲା? 2 ଏକ୍ସ। ତାପରେ 8 x divide by minus 4। ଏଠି କଟ, ଏଠି ମାଇନସ୍ 4 ଲେଖ। କଲେ କ'ଣ ହେବ? 4 ଦୁଗୁଣେ 8। ଦେଖ, ଆଗରୁ ମାଇନସ୍ ଅଛି, ପୁଣି ଏକ୍ସ ଲାଗି, ତେଣୁ କ'ଣ ହେଲା ନା ମାଇନସ୍ 2 ଏକ୍ସ ହେଲେ। ଏ ତଳେ ମାଇନସ୍ ନା କି, ତାକୁ ଉପରେ ନେଇପାରିବ କି ମେସେଜ ରଖିପାରିବ। ତ ମାଇନସ୍ 2 ଏକ୍ସ ହେଲା। ତାପରେ ବିଟ୍ 3, ଆକୁ କ'ଣ କରିବା ନା 4 ଭାଗ ଦେବା। ହେଲା କି? ଏଠି 4 କଟେଇ ଦିଅ। Is equal to 4 ଦୁଗୁଣେ 8, ମାଇନସ୍ 2, ଏକ୍ସକୁ ଏକ୍ସ ଅଛି, ତେଣୁ ମାଇନସ୍ 2 ଏକ୍ସ। ନେକ୍ସଟ ହେଉଛି bit 4, minus 8 x divide by minus 4। ତ ମାଇନସ୍ ମାଇନସ୍ କଟିଯିବ, 4 8 ହେଲେ 4 ଦୁଗୁଣେ 8, ଆଉ ରହିଲା କ'ଣ? 2 ଏକ୍ସ। ନେକ୍ସଟ 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି 21 x square divide by 3। ତେଣୁ ଆକୁ 3ରେ ଡିଭାଇଡ଼ କର। କଲେ 3 ସତା 21, ଆଉ ଏକ୍ସ ସ୍କୋୟାର ଅଛି, ତ ଆନ୍ସର୍ କ'ଣ ହେବ? 7 ଏକ୍ସ ସ୍କୋୟାର। ହେଲା କି? 7 X square. ତାପରେ minus 21 x square divide by 3 x କରିବା। ହେଲା କି? 3 ଏକ୍ସ। ତ 3 ମାଇନସ୍ 21 ହେଲେ କ'ଣ? ମାଇନସ୍ 7। ଏଠି ପୁଣି ଏକ୍ସ ସ୍କୋୟାର ଏକ୍ସ ଗଲେ ଆଉ ରହିଲା ଏକ୍ସ। ତ ଆନ୍ସର୍ କ'ଣ ହେବ ନା ମାଇନସ୍ 7 ଏକ୍ସ। ତାପରେ 21 ଏକ୍ସ ସ୍କୋୟାରକୁ ମାଇନସ୍ 7 ଏକ୍ସରେ ଭାଗ ଦେବା। ମାଇନସ୍ 7 ଏକ୍ସ। ତ 7 ତିରିକି 21, ହେଲା କି? ଆଗରୁ ମାଇନସ୍ ଦେଖ, ମାଇନସ୍ଟା ଅଛି ଏଠି। ତାପରେ ପୁଣି ଏକ୍ସ ସ୍କୋୟାର ଏକ୍ସ ଗଲେ ଆଉ ରହିଲା ଏକ୍ସ। ତ କ'ଣ ହେବ ନା ମାଇନସ୍ 3 ଏକ୍ସ ହେଲା, ମାଇନସ୍ 3 ଏକ୍ସ। ତ ଏଇଟା ଥିଲା କ'ଣ 3 ନମ୍ବର, ତିନିଟା ବିଟ୍ ସରିଲା। ବିଟ୍ 4 ଦେଖିବା ଏବେ ଯେ 21 x square divide by 3 x square. 3 x square, x ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, ଆଉ ରହିଲା 3 21 ହେଲେ 7। ତ ଆନ୍ସର୍ କ'ଣ ରହିବ ନା ଓନ୍ଲି 7 ରହିବ। ତାପରେ bit 5, 21 x square divide by minus 3 x square. X square x square କଟିବ। ମାଇନସ୍ 3କୁ ଯଦି 20 ଡିଭାଇଡ଼ କରିବା ତ କ'ଣ 7 ଆସିବ। ତ ଆଗରୁ ମାଇନସ୍ ଗୋଟେ ଅଛି, ତେଣୁ ଆନ୍ସର୍ ଓନ୍ଲି ମାଇନସ୍ 7। ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ ଅଛି? 15 x square plus 10 divide by 5। ଆକୁ ଯଦି 5ରେ ଭାଗ ଦେବା ତ କ'ଣ ଲେଖିବ? ଏସବୁ ନା ପୁରା ଷ୍ଟେପ୍ ୱାଇଜ୍ ଲେଖିବାକୁ ପଡ଼ିବ, କେବେ ବି ଡାଇରେକ୍ଟ କରିଦେବନି। ହେଲା, ଏଠି 5 କଟେଇ ଦିଅ, ଏଠି 5 ଭାଗ ଦେଇଦିଅ। ଭାଗ ଦେଲା ପରେ କ'ଣ ଲେଖିବ? ତାକୁ ଦୁଇ ଭାଗ କରିଦେବ। ପ୍ରଥମେ କ'ଣ 15 ଏକ୍ସ ସ୍କୋୟାର ନେଇ ନେବ, ତାପରେ 10 ନେଇକି ନେବ। ଯଦି 15 ଏକ୍ସ ସ୍କୋୟାର ଲେଖିଲେ ଆମେ 15 x square divide by 5 କରିବା, ପୁଣି ପ୍ଲସ୍ 10 ଡିଭାଇଡ଼ ବାଇ 5। ତ 15 ଏକ୍ସ ସ୍କୋୟାରକୁ 5 ଡିଭାଇଡ଼ କଲେ କ'ଣ 5 ତିରିକି 15 ହେଇଯିବ। ତ ଆଉ କ'ଣ ଦେବ ଏଠି? 3 ଏକ୍ସ ସ୍କୋୟାର ପ୍ଲସ୍ 5 10 କଟିଲେ 2, ତେଣୁ 3 ଏକ୍ସ ସ୍କୋୟାର ପ୍ଲସ୍ 2। ବୁଝୁଛ ନା ନାହିଁ? 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଉଛି ଆମର ସଠିକ୍ ଉତ୍ତର। ଓକେ, ନେକ୍ସଟ ନମ୍ବର 4 ନମ୍ବରର bit 2, 16 x square minus 12 divide by 4 କଲେ କ'ଣ ହେବ ଦେଖ ନା, ପ୍ରଥମେ 16 ଏକ୍ସ ସ୍କୋୟାର by 4, ପୁଣି ମାଇନସ୍ 12 ବାଇ 4। ତ ଦେଖ, ଏଇଟା ଯଦି ଆମେ କଟେଇବା, ଚାରି ଏକ ଚାରି, ଚାରି ଚଉକୁ 16, ତ ଫୋର୍ ଏକ୍ସ ସ୍କୋୟାର ହେଇଯିବ ସେଟା। ଫୋର୍ ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍ ଦିଅ, ଚାରି ଏକ ଚାରି, ଚାରି ତିରି 12, ତ minus three, four x square minus three। ତାପରେ ହେଲା ବିଟ୍ ଥ୍ରୀ। ଏଠି କ'ଣ କରିବା? ଫୋର୍ ଡିଭାଇଡ଼ କରିବା ଆମେ, ହେଲା। ଫୋର୍ ଡିଭାଇଡ଼ କଲେ ଆଉ କ'ଣ ରହିଲା ନା 24 x square by four ରହିବ ଏଠି। 24 x square by four minus eight x by four, ପୁଣି ଆଉ କ'ଣ ରହିବ? Plus 12 by four is equal to ଚାରି ଛକ 24, ତ କ'ଣ ହେଲା? ସିକ୍ସ ଏକ୍ସ ସ୍କୋୟାର, ଚାରି ଦୁଗୁଣେ ଆଠ, ତେଣୁ ମାଇନସ୍ ଟୁ ଏକ୍ସ, ଚାରି ତିରିକି 12, ତେଣୁ କ'ଣ ହେଲା? Plus three। Six x square minus two x plus three ହେଉଛି ଆନ୍ସର୍। ତାପରେ ଦେଖ ବିଟ୍ ଫୋର୍, ଆକୁ ଫାଇଭ୍ ଏକ୍ସରେ ଡିଭାଇଡ଼ କର। କଲେ କ'ଣ ହେଉଛି ନା 20 x square, ସରି ଭୁଲ ହେଲା, 20 x square by five plus 15 x by five। ଏବେ କଟେଇବା, ପାଞ୍ଚକୁ 20, ତ ଫୋର୍ ଏକ୍ସ ସ୍କୋୟାର ହେଲା ଏଇଟା। ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ପାଞ୍ଚ ତିରିକି 15, ତ ଥ୍ରୀ ଏକ୍ସ ରହିଲା। ତ ଆନ୍ସର୍ ଅଛି କ'ଣ? Four x square plus three x। ଆଉ କ'ଣ ରହିଲା? ତାପରେ ଦେଖ bit five, 24 x square plus 20 x divide by four x। ଆଉ ଟିକେ ଲେଫ୍ଟ ନେବା ଏଟାକୁ। ଡିଭାଇଡ଼ ବାଇ ଫୋର୍ ଏକ୍ସ କଲେ କ'ଣ ହେବ? Is equal to ଦିଅ ଏଠି 24 x square by four x plus 20 x by four x is equal to, ଏଠି ଦେଖ ଫୋର୍କୁ ମୁଁ କଲର୍ ଚେଞ୍ଜ କରୁଛି। ଫୋର୍କୁ 24 କଟିଲେ କେତେ? ଚାରିଶହ 24, ପୁଣି ଏକ୍ସ ସ୍କୋୟାର ଏକ୍ସ ଗଲା, ରହିଲା ଏକ୍ସ, ତ କ'ଣ ହେବ ଏଟା ନା ସିକ୍ସ ଏକ୍ସ ହେଇଯିବ। ପୁଣି ଏଠି ଦେଖ, ଏକ୍ସକୁ ଏକ୍ସ କଟିଲା, ଆଉ ଚାରି ପଞ୍ଚା 20, ତ କ'ଣ ହେବ ନା five, six x plus five। ତ ସିକ୍ସ ଏକ୍ସ ପ୍ଲସ୍ ଫାଇଭ୍ ହେଉଛି ଆମର କରେକ୍ଟ ଆନ୍ସର୍। ତ ୟାର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ବିଟ୍ ସିକ୍ସ ଏଇଟା ହୋମୱାର୍କ ଦେଉଛି, ୟାର ଆନ୍ସର୍ କରିବ, ପୁଣି କମେଣ୍ଟ ସେକ୍ସନରେ ଦେବ, ଠିକ୍ ଅଛି? ତ ଆମର ବର୍ତ୍ତମାନ ଏକ୍ସରସାଇଜ୍ 3D ପୁରା କମ୍ପ୍ଲିଟ୍ ହେଇଯାଇଛି। ଓକେ, ପ୍ରଥମେ ଦେଖିଲେ ଆମେ କ'ଣ? ଏକ ନମ୍ବର ସବୁ ବିଟ୍ ଦେଖିଲେ ଚାରିଟା ଯାକ, ଦୁଇ ନମ୍ବର ଚାରିଟା ଯାକ ଦେଖିଲେ, ପୁଣି ତିନି ନମ୍ବର ପାଞ୍ଚଟା ଯାକ କମ୍ପ୍ଲିଟ୍ କଲେ, ତାପରେ ଚାରି ନମ୍ବରର ଆମେ ବିଟ୍ ଫାଇଭ୍ ପର୍ଯ୍ୟନ୍ତ କରିଛନ୍ତି। ବିଟ୍ ସିକ୍ସ ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି। ଯେପରି କଲି ମୁଁ 1, 2, 3, 4, 5, exactly ସେ ୱେରେ ଆପଣମାନେ ବିଟ୍ ସିକ୍ସ କରିପାରିବେ, ଠିକ୍ ଅଛି? ତ ଏଇଟା ଥିଲା ପଲିନୋମିଆଲର ଭାଗକ୍ରିୟା। ଓକେ, ତ ବୁଝିଲେ ସମସ୍ତେ ପଲିନୋମିଆଲ ଭାଗକ୍ରିୟା କିପରି କରାଯିବ କ'ଣ? ତ ଏକ୍ସରସାଇଜ ସରିବା ପରେ ଏଇଟା ଜଷ୍ଟ ଟିକେ ମାନେ ଛୋଟ ଥିଲା, ମାନେ ଆମେ କ'ଣ କରିଥିଲେ? କେବଳ ମନୋମିଆଲ ଦ୍ୱାରା ଭାଗ କରିଥିଲେ। ସବୁ ଜାଗାରେ କେବଳ ଗୋଟେ ଗୋଟେ ସଂଖ୍ୟା କିମ୍ବା ଗୋଟେ ଗୋଟେ କ'ଣ ଏକ୍ସ ଲାଗିଥିବ, ଏହା ଦ୍ୱାରା ଭାଗ କରିଛନ୍ତି। ଦେଖ, ସବୁ ଜାଗାରେ କେବଳ ଗୋଟେ ଗୋଟେ ଭାଗ କରିଛନ୍ତି। କିନ୍ତୁ ଆଗକୁ ଯେଉଁ ନେକ୍ସଟ ଏକ୍ସରସାଇଜ ପଡ଼ିବା ନା, ସେଠି ଦୁଇଟା କିମ୍ବା ତିନିଟା ସେମିତି ହେବ, କେମିତି ଭାଗ କରିବା ଦେଖିବା, ହେଲା କି? ଦେଖ, ମୁଁ ଦେଖାଉଛି, ଏଠି ଦୁଇଟା ଅଛି, ମାନେ ଦେଖ ଏଠି ଗୋଟେ ବହୁତ ବଡ଼ ଅଛି, ଏଠି ଦୁଇଟା ଅଛି, ମାନେ ବାଇନୋମିଆଲ ଦ୍ୱାରା ଭାଗ କରିବା କିମ୍ବା ଆମର ଟ୍ରାଇନୋମିଆଲ ଦ୍ୱାରା ଭାଗ କରିବା, ତିନି ପଦ ଥିବ, ଚାରି ପଦ ଥିବ, ସେମିତି ଭାଗ କଲେ କେମିତି ହେବ ଆମେ ଦେଖିବା, ସେ ବିଷୟରେ ଆଗକୁ ପଢ଼ିବା। ଓକେ, ତ କ୍ଲାସ୍କୁ ସମାପ୍ତ କରିବା। ଚାଲ, ଡେସ୍କ୍ରିପସନ୍ରେ ଗୋଟେ ଚ୍ୟାନେଲର ଲିଙ୍କ୍ ଅଛି, ମ୍ୟାଥ୍ ଠିକ୍ ପଢ଼ାଅ, ସେଠି ଆପଣମାନେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ, thank you.